ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ନେଇ ଆସିବା ବ୍ଲଗ୍ ଭିଡ଼ିଓ ହେଲା, ମୋର ଭିଡ଼ିଓ ଆଉ କାହା ଭିଡ଼ିଓ ନାହିଁ। ଆରେ ଆଉ ସବୁ ତ ଥର ମୁଁ ତ ଏମିତି କହୁଛେ ଫାର୍ଷ୍ଟ ଟାଇମ୍ ଯେତେବେଳେ। ଆଉ ଆଜିକା ଦିନ ଗୁଡ଼ା କେମିତି କଟିବ ଭାଇ? କଥା ହେଉଛି, ଯାହା ପଇସା ଅଛି ସିଏ ଦେଖେଇ ପାରୁଛି, ଭଲ ଭିଡ଼ିଓ କଣ୍ଟେଣ୍ଟ ଦେଖେଇ ପାରୁଛି, ଭଲ ଭଲ ଜାଗା ଦେଖେଇ ପାରୁଛି। କିନ୍ତୁ ମୁଁ ଭାଇ ଦେଖେଇ ପାରୁନି, କାହିଁକିନା ମୋ ପାଖରେ ସେତିକି ଧନ ନାହିଁ ଆଉ ସେତେ ମୁଁ ମନ କରୁନି ହେଲା। ତ ଭାଇ, ଆଉ ଆପଣମାନେ ଯଦି ସପୋର୍ଟ କଲେ ତବେ ଆପଣମାନଙ୍କୁ ମାନେ ଭଲ ଭଲ କଣ୍ଟେଣ୍ଟ ମୁଁ ଦେଇପାରିବି ହେଲା, ଆଉ ଭଲ ଭଲ ବି ଇଏ ଦେଇପାରିବି। ମାନେ କଥାରେ ଅଛି ଭାଇ, ପଇସା ଯେଠି ଭାଇ ସେଇଠି ଭଲ ଜିନିଷ ଦେଖେଇ ହେବ ଆଉ ଭଲ ଜାଗା ବି ବୁଲି ପାରିବି ହେଲା। ମୁଁ ଥରୁଟିଏ ଆପଣ ଯଦି ସପୋର୍ଟ କରିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତେବେ ମୁଁ ଶୀଘ୍ର ଟିକେ ମନିଟାଇଜ୍ ହେଇଗଲେ ତେବେ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ମୁଁ ଦେଖେଇ, ତମେ ଜାଣିଥିବ। ଆଉ ହେଉଛି ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ହେଲା, ହ୍ୟାଣ୍ଡିକ୍ୟାପ୍ ହେଇଯାଇଛି, ସେଇପାଇଁ ମୁଁ ଏଇ ଭିଡ଼ିଓ ବନାଉଛି ହେଲା। ହଉ ଠିକ୍ ଅଛି, ବେଶୀ କିଛି କଥା କହିବାନି। ଆଉ ଭାଇ ଭଉଣୀମାନେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ଲାଇକ୍ କହିସାରିଛି, ଥାଉ, ଆଉ କହିବିନି ହେଲା। ଆଉ ଠିକ୍ ଅଛି, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ। ଆଉ ଚାଲ ଭାଇ, ଫଲୋ ମି ହେଲା। ସାନୁ ମାମୁଁ ପାନ ମୁଡୁଛନ୍, ଦେଖୁଛ କେତେ ପାନ ଏଗା, କେତେ ଟଙ୍କାର ହବ? 30, 40, 50 ହେଇଯିବ ନା? ସାନୁ ମାମୁଁ, ଟିକେ ଇଆଡ଼େ ଅନାଅ। ତ ଭାଇ ଭଉଣୀମାନେ, ଆସ ସକାଳୁ ସକାଳୁ ପଖାଳ ଖାଇବା। ଆଜିକା ଆଇଟମ୍ ହେଉଛି, ତା ସହିତ କୁରକୁଟି ଅଛି, ତା ସହିତ କଲରା ଭଜା ଅଛି, ଆଉ ଜମେଇକି ଆଜି ମାରିବା। ଆଉ ଗୋଟେ ଆଇଟମ୍ ଆସିଛି, ସେଇଟା ମୁଁ ଦେଖାଉଛି, ରୁହ। ସେଇଟା ଆମ ଢାଳା ହେଉଛି, ଦେଖେଇବି, ରୁହ, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ରୁହ, ଦେଖିବ, ଦେଖ କେଉଁ ଟାଇପ୍ର ହେଇଛି। ଭାଇ ସାହେବ, ଆଜି ପଖାଳ ଜମେଇକି ମାଡ଼ି ମାଡ଼ି ଖାଇବା ହେଲା, ସେଇଟା କୁହାଯାଏ ହେଲା। ଆଜି ତ ଆସିଗଲା ମିକ୍ସଚର୍ ଭାଇରେ, ଯିଏ ଖାଇବ ଆସ। ଆଉ ଠିକ୍ ଅଛି ହେଲା, ଆସ ଖାଇବ ଯଦି। ତ ଭାଇ ଭଉଣୀମାନେ, ପହଞ୍ଚିଛି ଯେଉଁଟା ସୁବର୍ଣ୍ଣରେଖା ନଦୀ, ଯେଉଁଟା ଗୋପୀବଲ୍ଲଭପୁର ଆଗରେ ଟିକେ ଅଛି, ଦେଖିପାରୁଥିବ ପଛଆଡ଼େ ଆଡ଼େ ଫୁଲଟା ହେଲା। ଆଉ ଏଇଟା ମାମୁଁକୁ ଛାଡ଼ତେ ଆସିছে। ଆଉ ପଛଟା ଦେଖାଉଛି, ଏଇଟା ବହୁତ ହାୱା ମାରୁଛି, ଟିକେ କମିଟିଟା ହେବନି। ମାମୁଁକୁ ଛାଡ଼ତେ ଯାଉଛି ତାଙ୍କ କମ୍ପାନୀ ହେଲା। ଆଉ ଟିକେ ହେଉଛି, ମୁଁ ଦେଖାଉଛି ପଛଆଡ଼େ, ଆଉ ଦେଖିନେବେ, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ଆଉ ଦେଖିପାରୁଥିବେ ଭାଇ, ସବୁଆଡ଼େ ଖାଲି ବାଲି ବାଲି। ମାମୁଁ କେମିତି ହାୱାର ଇଏ ନେଉଛନ୍ତି, ମଜା ନେଉଛନ୍ତି। ଯେଉଁ ହାୱା ଲାଗୁଛି, ପୁରା ଥଣ୍ଡା ହାୱା ନାଇଁ? ହଁ, ଆଉ ଦେଖ ସୁବର୍ଣ୍ଣରେଖା ନଦୀ, ସେଇଟା ଗୋପୀପୁର ପାଟିରୁ ବସିନି, ଗୋପୀବଲ୍ଲଭପୁର ଆଗରେ ହେଲା। ଆଉ ପାଟିରେ ଟିକେ ଆସୁନି ସେ ନାଁଟା। ଆଉ ପୁଲଟା ଦେଖୁଥିବ, ଗାଡ଼ି ଫାଡ଼ିରେ କେମିତି ଯାଉଛି। ଆଉ ସେପଟେ ଭାଇ ଟ୍ରକ୍ ମାନେ ସେମିତି ବାଲି ନେଉଛନ୍ତି ସେପଟେ ହେଲା, ଦେଖିପାରୁଥିବେ। ଆଉ ତମେ ବି ଯେବେ ଆସିବ ଏଠି ମଜା ବି ନେଇପାରିବ, ବହୁତ ବଢ଼ିଆ ହେଲା। ହଉ, ବେଶୀ ଦେଖେଇବାନି, ଆଉ ଲେଟ୍ ବି ହେଉଛି, ମୋତେ ବି ଘରକୁ ବି ଯାଇତେ ହେବ ହେଲା। ଆଉ ଗୋଟା କ'ଣଟା, ଆଉ ପାଣିଟା ଦେଖାଉଛି ଆଉ ବାଲିଟା ହେଲା। ହଉ ଠିକ୍ ଅଛି, ଟିକେ ଲାଇକ୍ କରିବେ ହେଲା। ହଁ, ଦେଖ ମାମୁଁ ଏବେ ଖାଉଛନ୍ କେମିତି। ଓ ଦେଖ, ମାଂସ ଆଉ କିସ ତରକାରୀଟା, ସୋୟାବିନ୍ ଆଳୁ ଆଉ ମାଂସ ଝୋଳ। ଆଜି ସଣ୍ଡେରେ ମାଡ଼ ହେଉଛି ଆଜି ହେଲା ଏଠି। ଏଇଟା ବେଶୀ ନାହିଁ, ଆମର ୱେଷ୍ଟ ବେଙ୍ଗଲ ଭିତରେ ଆସିକି ମାଡ଼ ହେଉଛି ହେଲା। ଯିଏ ଖାଇବ ଯଦି ଚାଲି ଆସ, ଖାଇବ ହେଲା। ତ ଭାଇ ଭଉଣୀମାନେ, ବହୁତ ଦୁଃଖର କଥା, ମାନେ କାହିଁକି ନା ମୁଁ ମାମୁଁକୁ ଛାଡ଼ି ଯାଇଥିଲି, କିନ୍ତୁ ଭିଡ଼ିଓ ଫିଡ଼ିଓ ଉଠାଇ ପାରିଲିନି। ଟିକେ ଡର ବି ଲାଗୁଥାଏ, କାହିଁକିନା କାଳେ କେତେବେଳେ ପୁଲିସ ଧରି ନେବ କି କରିଦେବ, ମୁଁ ସେଇଟା ଡରି ଡରି ଯାଇଛି ଗାଡ଼ି ଚଲେଇ ଚଲେଇ। ଭାଇ, ୱେଷ୍ଟ ବେଙ୍ଗଲ ଆସିଲା ବେଳେ ବି ଭିଡ଼ିଓ ବି କିଛି କରିପାରିଲିନି, କାହିଁକିନା ଏକା ଲୋକ, ଭିଡ଼ିଓ ଉଠେଇ ହେଲାନି ବି ନାହିଁ, କିଛି ବି ନାହିଁ, ସେଇଟା ଦେଖେଇ ବି ପାରିଲିନି କିଛି। ଆଉ ଆସିକି ତ ପହଞ୍ଚିଛି। ଆଉ ମୋ ସାଙ୍ଗରେ ଯଦି ଜଣେ ଯିଏ ଯାଇଥାନ୍ତା ତ ଭିଡ଼ିଓଟା ବଢ଼ିଆ ହେଇଥାନ୍ତା, ଆଉ ମାନେ ବହୁତ ମାତ୍ରାରେ ଦେଖେଇଥାନ୍ତି, ମାନେ ଯେଉଁଟା ୱେଷ୍ଟ ବେଙ୍ଗଲ ମାନେ ରୋଡ଼ କେଉଁ ଟାଇପ୍ର, କେମିତି ଗଛ ସେପଟେ ବି ଅଛି, ସେଇ ବିଷୟ ନେଇକି ଆଉ ହେଲା। ଆଉ ତ ଦେଖିପାରୁଥିବ ପଛଆଡ଼େ ବି ଦେଖ ଭାଇ, କେତେ ଧାନ ପାଚିଗଲାଣି। ମାନେ ପଛଆଡ଼େ ଏବେ ଧାନ ଦେଖାଉଛି, କିନ୍ତୁ ଆଉ କିଛି ତଳ ବେଳକୁ ଆଉ ଦେଖା ବି ଯିବନି ହେଲା, ପୁରା ଫଙ୍କା ହେଇଯିବ ପୁରା। ସେତେବେଳେ ଭାଇ ଗଡ଼ି ଗଡ଼ି ଭାଇ ବ୍ଲଗ୍ ବନାଅ ଏଠି ହେଲା। ଆଉ ଦେଖୁଥିବେ ରାସ୍ତା ବି ବଡ଼ ହେବ, ପୁଲଟା ପଛଆଡ଼େ ହେଉଛି ନା, ରାସ୍ତା ବି ବଡ଼ ତ ହେବ ନା, ନିହାତି ଦରକାର ହେଲା। ଭାଇ ଦେଖିପାରୁଥିବେ ହେଲା। ଆରେ ସେ ଏକଲା ଏକଲା ତାର ଭିଡ଼ିଓ ଦେଖୁଛି, କେହି ଆସୁନାହାନ୍ତି। ଆଜି ଭାଇ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଖେଳ ଚାଲିଛି, ସମସ୍ତେ ସେଇଠି ବସିଯାଇଛନ୍ତି ସବୁ, ଆଉ ସେଇଠି ଦେଖୁଛନ୍ତି ଲୋକ। ଆଉ ଏଇଟା ବି କେହି ଫ୍ରି ଫାୟାର ଖେଳତେ ବି କେହି ଆସୁନାହାନ୍ତି। ଆଗରୁ ବି ମୁଁ ବି ଖେଳୁଥିଲି, ମୁଁ ବି ଏତେ କମ୍ ଖେଳୁଛି, କେତେବେଳେ ମନ ହେଲେ ଖେଳୁଛି, ନହେଲେ ନାହିଁ। ମୁଁ ବି ଫ୍ରି ଫାୟାର ଖେଳେ। ଆଉ ଲାଇଫ୍ରେ କି କହିବା କୁହ ଭାଇ, ଲାଇଫ୍ ତ ଭାଇ, ମଣିଷ ଜୀବନ ଟେନସନିଆ। କଥାରେ ଅଛି, ଯାହା ପାଖରେ ପଇସା ଅଛି ତ ଭାଇ ସେ ବି ମାନେ ଓସ୍ ମାନେ ବହୁତ ଏସ୍ରେ ବୁଲୁଛି ଭାଇ। ଯାହା ପାଖରେ ପଇସା ନାହିଁ, ସେ ଏସ୍ କରିପାରୁନି ହେଲା। କି କରିବ ଭାଇ, ପଇସା ତ ନାହିଁ, ଆଉ କୁଆଡ଼େ ଯିବା? ଆଉ ମୁଁ ତ ଭାଇ ଗୋଟେ ଗୋଟେ ହ୍ୟାଣ୍ଡିକ୍ୟାପ୍ ତ ହେଇଯାଇଛି ଯେ ମାନେ ଗୋଡ଼ ଅପରେସନ୍, ହାତ ଅପରେସନ୍, ସେଇଟା ତ ବେଳ ଖରାପ। ତାପରେ ଏଇ ୟୁଟ୍ୟୁବରେ ମୁଁ ପଶିଛି, ସେ ଭିଡ଼ିଓ ବନଉଛି ହେଲା, ଆପଣମାନଙ୍କୁ ଟିକେ ମାନେ ଖୁସି କରିବା ପାଇଁ ହେଲା। ବୁଝିପାରିଲ କଥାଟା? ହଉ, ଠିକ୍ ଅଛି, ଏଆଡ଼େ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ତ ଓଡ଼ିଆ ଭାଇ ଭଉଣୀମାନେ, ଆଉ ଖାଲି କଥାରେ ଆଜି ଭାଇ ଟାଇମ୍ କଟେଇଦେବା। ଆଜି କଥା କହି କହିକା ମୁଁ ପୁରା ସାରିଦେବି ଭିଡ଼ିଓ। ପ୍ରାୟ 10 ମିନିଟ୍ ଭାବିଛି କରିଦେବି ହେଲା, କାହିଁକିନା ଆମେ ଆଉ ଯାଇପାରିଲେନି, କେନ୍ ସିଆଡ଼େ ଯାଇପାରିଲିନି, ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି। ଆଉ ମାନେ କିଏ ଆଉ ଦେଖେଇବି? ସେଇ ତ ଗଛ ଲତା, ମାଟି ଗୁଡ଼ି, କି ଆଉ ଦେଖେଇବି କୁହ? ଆଉ ଯାହା ପାଖରେ ସେମାନେ ଇନଭେଷ୍ଟ ଅଛି, କିଏ ମାଉଁସ ପୋଡ଼ିକି ଦେଖାଉଛି, କିଏ କପଡ଼ା ଫପଡ଼ା, କିଏ ଆଉ କି କହିବି? ମାନେ ଦେଖୁଥିବ ତ ତମେ ଭିଡ଼ିଓ, କେଉଁ ଟାଇପ୍ର ଭିଡ଼ିଓ ଛାଡ଼ୁଛ ନା। ଆଉ ମୁଁ କି ସେଇଟା କିଛି କରିପାରିବି? ନାଇଁ ଭାଇ। ଭାଇ, ମୁଁ ଭାବିଛି ଥରେ ଇନଭେଷ୍ଟ ହେଇଗଲା ପରେ ମୁଁ ବି ଭାବିଛି ଭଲ ଗୋଟେ କଣ୍ଟେଣ୍ଟ, ମାନେ ଭଲ ମୁଁ ଭାବିଛି ମୋ ନିଜ ଭିତରେ। ଥରେ ଟିକେ ସପୋର୍ଟ କର, ଦେଖ, ସପୋର୍ଟ କରି ଦେଖ ମୁନା ଭାଇକୁ, ତାପରେ ଯାଇକି ଜାଣିବ ଯେ ମୁଁ ସତରେ କହୁଛି ନା ମିଛରେ କହୁଛି ହେଲା। ଆଉ କି କହିବା କୁହ? ଆଉ ଆଜିଟା ମାନେ କଥା କହି କହିକା ଭାଇ ସାରିଦେବା ଭାବିଛେ, ଭିଡ଼ିଓ ବି ଉଠେଇନି ଆଉ। କିନ୍ତୁ ଆଜି ଗାଁରେ ଗୋଟେ ନେନ୍ତ୍ର ମାଛ ଆସିଥିଲା କହୁଥିଲେ। ନେନ୍ତ୍ର ମାଛ ଆସିଥିଲା ନାହିଁ, ସରି, ମାନେ ଧରିଥିଲେ ହେଲା, ମାନେ ଖାଳରେ ଭାଇ। ସେଇ ଭିଡ଼ିଓଟା ଲସ୍ ହେଇଗଲା ଭାଇ, ନହେଲେ ତ ତମକୁ ଦେଖେଇଥାନ୍ତି। କାହିଁକିନା ଶୁଣିଥିଲି ଗାଁ ଲୋକ କହୁଛନ୍ତି ନେନ୍ତ୍ର ମାଛ ଆଣିଛନ୍ତି, ନେନ୍ତ୍ର ମାଛ ଆଣିଛନ୍ତି ଭାଇ, ବହୁତ ବଡ଼ ହେବ, 1.5 କିଲୋ ହେବ ଭାଇ ରେ। 1.5 କିଲୋ 500 ହେବ। ଆଉ ସେଇଟାକୁ ତ କାଟି କୁଟାକି ପୁରା ସାରି ଦେଇଛନ୍, ଆଉ କି ସେଇ କଟା ଗୁଡ଼ା କି ଦେଖେଇ ହେବ? ପୁରା ଫୁଲ୍ ଗୋଟାଟେ ଥିଲେ ଦେଖେଇଥାନ୍ତି ହେଲା। ଆଉ କି କହିବ ଭାଇ, ଭାଗ୍ୟରେ ନାହିଁ, ଆଉ କରିପାରିଲେନି ଭିଡ଼ିଓଟା, ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି। ଭାଇ ଭଉଣୀ ଯେତେ ବି ଦେଖୁଛ ଭିଡ଼ିଓ ହେଲା। ଆଉ ଟିକେ ଭାଇ, ଆଉ ଭିଡ଼ିଓ କାହିଁ ଦେଖୁଛ? ଭିଡ଼ିଓ ଦେଖିକି ଟିକେ ଯାଇକି ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅ ଆମ ଗାଁ କଥା ବ୍ଲଗ୍କୁ ହେଲା। ଆଉ ହେଲା, ଆଉ କି କହିବା ଆଉ ଭାଇ? ଆଜିକା ଦେଖ, ଆଜିକା ଡେଟ୍ରେ ଭାଇ କିଏ ଜିତୁଛି ଭାଇ ମୋତେ ଜଣେଇବ ହେଲା। ଇଣ୍ଡିଆ ଜିତୁଛି ନା ଅଷ୍ଟ୍ରେଲିଆ ଜିତୁଛି ହେଲା? ମୁଁ ଭାବୁଛି ଭାଇ ଇଣ୍ଡିଆ ଜିତୁ, ସବୁଠୁ ବେଟର୍ ହେବ, କାହିଁକିନା ଏତେରୁ ଜିତି ଜିତି ଆସିଲେଣି। ଆଉ ଇଣ୍ଡିଆ ଯଦି ଏଇଠୁ ଯଦି ସେ ମାନେ କହୁଛି ଯେଉଁଟା ହେଇଯିବ, କହିବିନି ସେଇଟା, ତବେ ଭାଇ ବହୁତ ଦୁଃଖ ଲାଗିବ ହେଲା। ମୁଁ ମାନୁଛି ଆଜି ଭାଇ ଇଣ୍ଡିଆ ଜିତୁ ଭାଇ, ଆଜି ମହମ୍ମଦ ସାମି ସମସ୍ତଙ୍କୁ ୱିକେଟ୍ ନେଉ, ସେଇଟା ସବୁଠୁ ବେଟର୍ ହେବ ହେଲା। ହଉ, ଠିକ୍ ଅଛି, ମୁଁ ଆଉ କିଛି ଟିକେ ଭାବିକିରି କଥାଟା କହୁଛି ହେଲା। ଆଉ ଭାଇ ଭଉଣୀମାନେ ଦେଖୁଥିବ ପଛରେ କିଏଟା ସବୁବେଳେ ଭାଇ। ଓଇ, ତୋର କି ଲଭର ଫଭର ନାହିଁ? ନା ବେ ଅଛି, ତୁ ମିଛ କଥା କହନି ହେଲା। ନା ନା, ଅଛି, କହ, ସତ କଥା କହ। ନାଇଁ, ଦେଖ ଭାଇ ଭଉଣୀମାନେ, ଯାଇ ଦେଖ ଭାଇ, ଆମେ ଯେତେବେଳେ ଏତେ ଥିଲୁ ଭାଇ, ଯାଇକିରି ଭାଇ ଆମେ ଲାଇନ୍ ମାରୁଥିଲୁ ହେଲା। ଆଉ ଏଇନା ତ ଲାଇନ୍ ମାରି ହେବନି ଭାଇ। ଦେଖ, ଦାଢ଼ି ଫାଢ଼ି ବି ବହୁତ ହେଇଗଲାନି, ଆଉ ବୟସ ହେଇଗଲାନି। ଆମକୁ କିଏ ପଚାରିବେ? ଆଉ କେହି ପଚାରିବେନି ଭାଇ ହେଲା। ଆରେ କହ ରେ, ସତ କଥା କହ। କେହି ନାହିଁ ମାନେ ତୁ ମୋବାଇଲ ଧରୁଛୁ ମାନେ ଥିବ ନିହାତି ହେଲା। ଆରେ ଅଛି ଭାଇ, ଏ ବହୁତ ମିଛ କଥା କହୁଛି ହେଲା। ଆଉ କ'ଣଟା କି କହିବା ଭାଇ? ଆଉ ତ ସଞ୍ଜ ବି ଆସିଲାଣି, ଦେଖୁଛ ପାଖେଇ ହେଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ଆଉ କେତେ ଟାଇମ୍ ହେଲା?
5ଟା 12।
5ଟା 12 ହେଲାଣି। ଆଉ ଏଇଟା ଗୋଟେ ବାଳୁଙ୍ଗା ମୋର ଭଣଜାକୁ ଦେଖିବ, ବାଳୁଙ୍ଗା ସବୁବେଳେ ବୁଲା ଦେଖଉଛି ର, ନାନୀକୁ କହୁଛି ର। ଆଉ ତମ ବାପାକୁ ଭିଡ଼ିଓ ଦେଖଉଛି, ସବୁବେଳେ ସାଇକେଲ ଆଉ ଖେଳଉଛନ୍ ରାଣ୍ଡା ନାଇଁ। ଏଇଟା ଦେଖ, ଗୋଟେ ପାଠ ପଢା ଧନ୍ଦା ନାଇଁ, ହସୁଛ, ଦାନ୍ତ ଫାନ୍ତ ଝାଡ଼ ଚୁଣ୍ଡ ଯାଉଛୁ ଘରକେ ହେଲା। ଆଉ ଭାଇ ଭଉଣୀମାନେ, ବେଶୀ କିଛି କହିବାନି ଭାଇ, ସନ୍ଧ୍ୟା ହେଇଗଲାନି ଆଉ କାହିଁକିନା ଲାଇଟ୍ ଆସୁନି, ଭଲ ବି ଦେଖାଉନି। ଆଉ ଠିକ୍ ଅଛି, ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ କି କହିବେ, କିଛି ନାହିଁ ହେଲା। ଆଉ ସମସ୍ତେ ଭଲରେ ରୁହ, ଆଉ ସମସ୍ତେ ଖୁସିରେ ରୁହ। ବାଏ ବାଏ, ଟେକ୍ କେୟାର ହେଲା।